ସମସ୍ତଙ୍କର ଫୋନ୍ ସାଇଲେଣ୍ଟ କର, କାହାର ବି ଫୋନ୍ ନ ଆସେ ଯେମିତି।
କୋଉଠି ଅଛ?
ଘରେ ଅଛି।
ଜଲ୍ଦି ଟିକେ ଆସ ନା, ଗୁପଚୁପ ଖାଇବା ପାଇଁ ଯିବା।
ହଉ ହଉ, ଯାଉଛି ଯାଉଛି।
ଏନେ ତୋ ବ୍ୟାଗଟା ଉଠା।
ଥାଉ, ମୁଁ ଟିକେ ଆସେ। ହ୍ୟାଲୋ।
ହଁ ସାଙ୍ଗ, କୋଉଠି ଅଛୁ?
ହଁ, ଟିକେ ମାଆଙ୍କୁ ମେଡିକାଲ ନେଇକି ଆସିଥିଲି ତ।
ଜଲ୍ଦି ଆ, ଯିବାନି କି ଲାଇନ୍ ମାରିବାକୁ?
ହଉ ହଉ, ଠିକ ଅଛି, ଠିକ ଅଛି।
କିଏ ଫୋନ କରିଥିଲେ?
ଏ ବେକାରିଆ ସାଙ୍ଗ ଗୁଡ଼ା।
ଓ ଆଚ୍ଛା। ହ୍ୟାଲୋ, କୋଉଠି ଅଛ? ଆଚ୍ଛା, ମୁଁ ନେହେରୁ ପାର୍କରେ ଥିଲି, ଆସିବ କି ଟିକେ? ହଉ ଠିକ ଅଛି, ଜଲ୍ଦି ଆସ ହେଲା।
ଏ ରୁହ, ତୁମେ ଏପଟେ ରୁହ, ମୁଁ ସେପଟେ ଦେଖା କରି ଆସୁଛି।
ହଉ ଠିକ ଅଛି, ଜଲ୍ଦି ଯା। ଚାଲ ନା, ଆମେ ଦୂରରୁ ଦେଖିବା।
ଆଉ କଣ କିଛି କାମ ଥିଲା କି ଡାକିଥିଲ?
ନାଇଁ ମ, କିଛି କାମ ନଥିଲା। ଘରେ ବସି ବସି ବୋର ହଉଥିଲି ତ ସେଥିପାଇଁ ଭାବିଲି ତମକୁ ଡାକିଦେବି ଆଉ ଏଇ ପାର୍କରେ ଟିକେ ବୁଲି ଆସିବା।
ଗୋଟେ କଥା କହିବି?
ହୁଁ, କୁହ।
ମୋ ସାଙ୍ଗମାନେ ନା ତମକୁ ଲାଇନ୍ ମାରୁଛନ୍ତି। ତୁମେ ଗୋଟେ କାମ କର, କାଲି ରାକ୍ଷୀ ପୂର୍ଣ୍ଣିମା, କାଲି ସମସ୍ତଙ୍କୁ ରାକ୍ଷୀ ବାନ୍ଧିଦିଅ।
ତାହେଲେ ଗୋଟେ କାମ କର, ତମ ସବୁ ସାଙ୍ଗମାନଙ୍କୁ କାଲି ଏଇଠିକି ନେଇ ଆସ 10ଟାରେ। କାଲି ରାକ୍ଷୀ ପୂର୍ଣ୍ଣିମା, ମୁଁ ସମସ୍ତଙ୍କୁ ରାକ୍ଷୀ ବାନ୍ଧିକି ଭାଇ ବନେଇଦେବି।
ପକ୍କା ତ?
ପକ୍କା।
ହେଲା ଆଉ ରହରେ ପୁଅ, କାଲି ବାମ୍ଫ ନବ।
ଭାଇ ତୁ ରହ, ତୁ ଆମକୁ ନଉଛୁ କୁଆଡ଼େ କହିଲୁ?
ଠିକ କଥା, ଗୋଟେ ସରପ୍ରାଇଜ ଅଛି ତମ ପାଇଁ।
ସରପ୍ରାଇଜ? କି ସରପ୍ରାଇଜ?
ଏ ତୁମେ ଚାଲ ତ ଦେଖିବ।
ନା ନା, ଆଗ କହିସାର, ତାପରେ ମୁଁ ଯିବି।
ତାପରେ। ସେ ତମକୁ ଡାକିଛି ଟିକେ କଥା ହବ ବୋଲି।
କିଏ?
ସେଇ ମା ପୂଜା।
ଓ ମାଇ ଗଡ, କଣ କହିଲୁ ରେ?
ପୂଜା।
ଭାଇ, ମୁଁ ବେଶୀ ଇମୋସନାଲ ହେଇଗଲିଣି ରେ ଭାଇ, ମୁଁ ସହି ପାରୁନି।
ଏ ଗୋଟେ ନୋଟ ହିଁ କରୁଛି ଆ, ଜଲ୍ଦି ଆ।
ଆ ଜଲ୍ଦି।
ହାଏ।
ହ୍ୟାଲୋ ରିକି।
ଇଏ ହଉଛି
ରହିଯା, ମାଇସେଲ୍ଫ ସୌଭାଗ୍ୟ।
ହଉ ହଉ, ହେଲା ହେଲା ହେଲା। ଇଏ ହେଲା
ରହ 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 ରହ, ମୁଁ ହଉଛି ସେଇ ରାଜୁ। ହାଏ।
ଆଉ ଆମର ଇଏ ହେଲା ସମୀର ଭାଇ, ଆମର ସବୁଠୁ ଭଲ ପିଲା, ହେଲେ ବହୁତ ବଡ଼ ଖତରନାକ ଟୋକା। ଭାଇଙ୍କ ନାଁଟା ହେଲା ସମୀର, ମନେ ରଖ।
ହଉ ହେଲା, ସବୁ ଲାଇନ ହେଇକି ଠିଆ ହେଇଯାଅ। ସମସ୍ତେ ଆଖି ବୁଜ, ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ଗିଫ୍ଟ ଦେବି, ହେଲା?
ହଉ ହେଲା, ଏ ସମସ୍ତେ ଲାଇନରେ ଛିଡ଼ା ହୁଅ, ଲାଇନରେ ଛିଡ଼ା ହୁଅ। ଏ ତୁ ଏଇଠି ଛିଡ଼ା ହ, ତୁ ତା ପଛରେ ଛିଡ଼ା ହ।
ବିସ୍କୁଟ ଚକୋଲେଟ ମିଳିବ ନା କଣ?
ତୁ ଛିଡ଼ା ହ, ତାପରେ ଜାଣିବୁ କଣ ଦିଆହବ। ସବୁ ସାବଧାନରେ ଛିଡ଼ା ହୁଅ।
ନା ନା, ମୁଁ ଆଗେ ଠିଆ ହେବି।
ହାତ ହାତ ଆଗକୁ ଆଣ।
ସବୁ ହାତ ଆଗକୁ କର।
ୟେସ୍।
ଏବେ? ଆରେ, ତମ ସାଙ୍ଗମାନେ କୁଆଡ଼େ ଗଲେ?
ତାଙ୍କର ତ କଟିଲା। ବେ, ତୁମେ ଏଠି ଦିଟା କଣ କରୁଛ ବେ? ବେ, କାନ୍ଦୁଛ କାହିଁକି?
ଜାଣିପାରୁନୁ, ପୂଜା ତ ଆମକୁ ରାକ୍ଷୀ ବାନ୍ଧିଦେଲା, ସେଇଥିପାଇଁ ଆମେ କାନ୍ଦୁଛୁ।
ତାହେଲେ ରୁହ, ଷ୍ଟାର୍ଟ।
ତୋର ପୁଣି କ'ଣ ହେଲା? ତୁ ପୁଣି କ'ଣ ପାଇଁ କାନ୍ଦୁଛୁ? କ'ଣ ହେଲା କହୁନୁ?
ଶୁଣିବୁ କଣ ହେଲା? ଆଉ ମୋର ବୋଧେ କିଛି ସରପ୍ରାଇଜ ଥିଲା କାଇଁ?
ତମ ସରପ୍ରାଇଜ ଏଇ ତ ଆସିଗଲା, ଦେଖ ସେପଟେ।
ତୋର ରାକ୍ଷୀ ଗୋଟେ ସର୍ଟ ଥିଲା ନା, ଏଇ ନିଅ।
କହୁଥିଲି ନା ତମକୁ ଗୋଟେ ସରପ୍ରାଇଜ ଦେବି ବୋଲିକି। ମିଟ୍ ମାଇ ବୟଫ୍ରେଣ୍ଡ ସରୋଜ। ଆରେ, ତମ ହାତ ଦେଖ। କଣ ହେଲା?
ଜାଣିଲୁ ତ କଣ ପାଇଁ?